ହ୍ୟାଲୋ ଏଭ୍ରିୱାନ୍, ମୁଁ ନିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିକିସ୍ ୱାର୍ଲଡ଼କୁ। ଆଜି ଆମେ ନବଜାତ ଶିଶୁମାନଙ୍କର ନାଭିର କିପରି ଯତ୍ନ ନେବା, ସେଥିରେ ଇନଫେକ୍ସନ୍ ନ ହେବା ପାଇଁ ଆମେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ରଖିବା, ସେ ବିଷୟରେ କଥା ହେବା। ଅମ୍ବିଲିକାଲ କର୍ଡ଼ ବା ନାହି ନାଡ଼, ଯାହା ମା ଏବଂ ଛୁଆକୁ ଯୋଡ଼ିଥାଏ, ଶିଶୁର ଜନ୍ମ ପରେ ତାକୁ କାଟି ଦିଆଯାଇଥାଏ। ଅଳ୍ପ କିଛି ପାର୍ଟ ଛଡ଼ା ଯାଇଥାଏ, ଯାହାର କି ଆମକୁ ବହୁତ କେୟାର ନେବାକୁ ପଡ଼େ, କାରଣ ସେ କର୍ଡ଼ ଡାଇରେକ୍ଟ କନେକ୍ଟ ହୋଇଥାଏ ଲିଭର ସହିତ। ତ ସେଥିପାଇଁ ଆମେ ସେଥିରେ ଯେମିତି କୌଣସି ବି ଇନଫେକ୍ସନ୍ ନ ହେଉ, ସେଥିପ୍ରତି ଆମେ ଧ୍ୟାନ ଦେବା। କହିବାକୁ ଗଲେ ଆମକୁ ସେଥିରେ ହାତ ବି ଲଗାଇବାକୁ ପଡ଼ିନଥାଏ। ଆପଣ ଯେତେ ଡ୍ରାଏ ରଖିବେ, ସେତେ ଶୀଘ୍ର ସେ ଶୁଖିକି ପଡ଼ିଯିବ। ଆମେ ସେଥିରେ ପାଣି ଲାଗିବାକୁ ଦେବା ନାହିଁ, ତେଲ ଲାଗିବାକୁ ଦେବା ନାହିଁ। ସେଥିପାଇଁ କୁହାଯାଏ, ନାହି ପଡ଼ିସାରିଲା ପରେ ଗାଧୋଇ ଦେବା ଏବଂ ତେଲ ମାଲିସ କରିବା ଉଚିତ। ତା ପୂର୍ବରୁ ଆପଣ ଓଦା କପଡ଼ାରେ ଶିଶୁଟିକୁ ପୋଛି ଦିଅନ୍ତୁ। ଯଦି ଡାଇପର ପିନ୍ଧାଉଛନ୍ତି ତ ତେବେ ନାହି ତଳକୁ ପିନ୍ଧାନ୍ତୁ। ନାହିରେ ଯେମିତି ନ ବାଜେ, ସେଥିପାଇଁ ଡାଇପର ଉପର ପାର୍ଟକୁ ଆପଣ ଫୋଲ୍ଡ କରି ପିନ୍ଧାନ୍ତୁ, ନଚେତ୍ କ୍ଲଥ୍ ଡାଇପର ପିନ୍ଧାଇ ପାରିବେ। ନାହି ପଡ଼ିବାକୁ 7ରୁ 15 ଦିନ ଲାଗେ, କାହାକୁ କାହାକୁ 7ରୁ 21 ଦିନ ବି ଲାଗିପାରେ। 21 ଦିନ ପରେ ଯଦି ଦେଖିଲେ ନାହି ନ ପଡ଼ୁଛି, ତେବେ ଆପଣ ଯାଇ ଡକ୍ଟରକୁ ଦେଖାନ୍ତୁ। ପ୍ରଥମେ ନାହିର ଲଙ୍ଗ ପୋର୍ସନ୍ ପଡ଼ିଯାଏ, ଆଉ କିଛି ଅଂଶ ରହିଯାଇଥାଏ, ଯାହାକି ଆଉ 7 ଦିନ ଭିତରେ ଶୁଖିକି ପଡ଼ିଯାଏ। ଏବେ ଆମେ କଥା ହେବା କେଉଁ କେଉଁ ଲକ୍ଷଣ ଦେଖିଲେ ଆମେ ଜାଣିବା ସେଥିରେ କିଛି ଇନଫେକ୍ସନ୍ ହେଉଛି। ଯଦି ନାହି ଚାରିପଟ ନାଲି ପଡ଼ୁଛି, ସେଠି ହାତ ମାରିଲେ ଶିଶୁଟି କାନ୍ଦୁଛି ବା ଶିଶୁଟିକୁ ଜ୍ୱର ଆସୁଛି, ବ୍ଲଡ଼ କିମ୍ବା ପସ୍ ବାହାରୁଛି କି ସ୍ମେଲ୍ ହେଉଛି, ତେବେ ଆପଣ ତୁରନ୍ତ ଯାଇ ଡକ୍ଟର। ଆପଣ ଶିଶୁର ନାହିର ଭଲ ଭାବେ କେୟାର ନିଅନ୍ତୁ, ସେ ଆପେ ଶୁଖିକି ପଡ଼ିଯିବ। ବହୁତ ରେୟାର କେସ୍ରେ ଇନଫେକ୍ସନ୍ ଦେଖାଯାଏ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।